ଆପଣଙ୍କ ବେଳେ ଭଲ ପାଇବା ନଥିଲା?
ଆଗେ ଟିଭି ଥିଲା? ଆଗେ କଣ ଥିଲା କହୁନ? ଗ୍ୟାସ୍ ଥିଲା?
ଯୋଉ ଘର କେତେ ବର୍ଷରେ ବାହା ହେଇଥିଲ?
ହଁ, 15 ବର୍ଷରେ ଖଣ୍ଡେ ବାହା ହେଇଥିଲି।
ଏତେ କମ ବୟସରେ କେମିତି ବାହା ହେଇଗଲ?
ସେତେବେଳେ ଥିଲା।
ଆଉ ଭଲ ପାଇକି ବାହା ହେଇଥିଲ?
ଜମା ନାଇଁ, ଜମା ନାଇଁ, ଭଲ ପାଇକି ବାହା ହେଇଥିଲା।
ଭଲ ପାଇକି ବାହା ହେଇଥିଲ?
ଭଲ ପାଇକି ବାହା ହେଇଥିଲା। ଭଲ ପାଇନଥିଲୁ ଆଉ ତୁ ବା ନେଇକି ପଳେଇଥିଲୁ।
କାହାକୁ ବା?
ହଁ, ନେଇକି ପଳେଇଥିଲ।
ଘର ପାଖରେ ବାହା ହେଇଥିଲା।
ଘର ପାଖରେ ବାହା ହେଲେ କଣ ହେଲା?
ହେଇଥିପାଇଁ ତ ନେଇକି ପଳେଇଲ। ଘର ପାଖରେ କେମିତି ପ୍ରସ୍ତାବ ଆଇଲା ଯେ?
ଏଗୁଡ଼ାକ କଣ ଗପୁଛୁ? ତାହେଲେ ତ ବହୁତ କହୁଛୁ।
ରହ ରହ,
ତୁ ବୋଉକୁ କହୁଛି। କାହା ବୋଉକୁ କହିବେ? କାହା ବୋଉକୁ କହିବେ ଯେ ଏସବୁ କଥା? ଆଚ୍ଛା ମାଉସୀ, ଭଲ ପାଇବାଟା ଖରାପ କି?
ସେଗୁଡ଼ାକ ଭଲ ନୁହେଁ।
ଆଉ ତାହେଲେ କୋଉ ଗୁଡା ଭଲ?
ଦିଦି, ମୁଁ ଜଣକୁ ନେଇକି ପଳେଇବି କି?
ସେ ନେଇକି ପଳେଇବେ କହିଲେ।
ମୁଁ ନେଇକି ପଳେଇବି କି ଜଣକୁ?
ନେଇକି ଯିବୁ ଏକା ଜଣେ ସିଆଡ଼େ ଯାଉଛ, ଜୀବନ ଆମ ଦୁଆର ମୁଁ ମାରିବୁ।
ଆରେ, କେହି ଜାଣିବେନି। ତୋର ମୋର ଶୋଇଥିବା, ମୁଁ ସବୁ ବ୍ୟାଗ ଫ୍ୟାଗ ନେଇକି ପଳେଇବି।
ହୁଁ।
ହଁ।
ପଳେଇବେ ତ?
ପଳେଇବି କି?
ହେଇ, କାହିଁକି ଗୋଟେ ବାଧ୍ୟ ବାପ।